ତାରାକାନ୍ତ ପରିଡ଼ା ତାଙ୍କର ଉଦ୍ୟମରେ କଳିଙ୍ଗ ଆର୍ଟ ଯେଉଁ ଆପଣଙ୍କର ଆଜି ତାର ବାର୍ଷିକ ଉତ୍ସବ ହେଉଛି, ଏଇ ଯେଉଁ ଗ୍ୟାଲେରୀଟି ତାଙ୍କର ଅଛି ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀ ହିସାବରେ, ସେ ଏଇଠିକି ଆରମ୍ଭ କଲେ ଗୋଟିଏ ୟୁନିଭର୍ସିଟି ହିସାବରେ ତାକୁ ଗ୍ରହଣ କରିକି ପିଲାମାନେ କେମିତି ସାର୍ଟିଫିକେଟ୍ ପାଇଲେ, ପାଠ ପଢ଼ି ସାରିଲା ପରେ ବା ଚିତ୍ର ଶିଖି ସାରିଲା ପରେ ସେମାନେ କେମିତି ତାଙ୍କ ଜୀବନ ନିର୍ବାହ କରିବେ। କଳିଙ୍ଗ ଆର୍ଟ ଗ୍ୟାଲେରୀ ଯେଉଁ ବର୍ତ୍ତମାନ ଏଠି ଆଜି ଏ ପ୍ରଦର୍ଶନୀଟି ହେଉଛି, ଶିଳ୍ପୀମାନେ ଅଛନ୍ତି ବା ଯେଉଁମାନେ ଚିତ୍ରକର ଅଛନ୍ତି, ସେମାନେ ବହୁତ ସୁନ୍ଦର ସୁନ୍ଦର ଚିତ୍ର କରିଛନ୍ତି। ୟାକୁ ଆପଣ ପ୍ରଚାର ପ୍ରସାର କରନ୍ତୁ ଏବଂ ସରକାରଙ୍କୁ ମୋର ଅନୁରୋଧ, ଆମର ନୂଆ ସରକାର ଏବେ ହେଇଛନ୍ତି, ମୋହନ ମାଝୀ ତାର ହେଇଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ଏ ଯେଉଁ କଳା ଭାସ୍କର୍ଯ୍ୟ ପ୍ରତ୍ୟେକ ଜିନିଷ ଯେଉଁ ଦେଖୁଛନ୍ତି, ଆମର ସୂର୍ଯ୍ୟବଂଶୀ ସୁରଜ ବି ଅଛନ୍ତି, ସିଏ ୟାକୁ ତାଙ୍କ ପାଖକୁ ଆମେ ଯାଇ ତାଙ୍କୁ କହିବା ଯେ କେମିତି କଳିଙ୍ଗ ଆର୍ଟ ଗ୍ୟାଲେରୀର ଯେଉଁ ଏକ୍ଜିବିସନ୍ ହେଉଛି ତାରାକାନ୍ତ ପରିଡ଼ାଙ୍କର, ସେ ଯେଉଁ ଛାତ୍ରଛାତ୍ରୀମାନେ କରିଛନ୍ତି, ସେମାନେ କେମିତି ୟାକୁ ମାନେ ଦେଶ ବିଦେଶରେ ବିଦିତ।
ମୁଁ ତାରାକାନ୍ତ ପରିଡ଼ା, ଓଡ଼ିଶା ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀ ଆଉ କଳିଙ୍ଗ ଚାରୁକଳା ମହାବିଦ୍ୟାଳୟର ପ୍ରତିଷ୍ଠାତା। କଳିଙ୍ଗ ଚାରୁକଳା ମହାବିଦ୍ୟାଳୟ 19 ମସିହାରେ, 2019 ମସିହାରେ ପ୍ରତିଷ୍ଠିତ ହୋଇଛି। ତ ଏଇଟା ଆମର 4 ବର୍ଷିଆ କୋର୍ସ। ଏଥିରେ ଆମର ପ୍ରତିବର୍ଷ 25 ଜଣ ପିଲା ଆଡ଼ମିସନ୍ ନିଅନ୍ତି। ଆଉ ଆଜି ଯେଉଁ ଦିନ ହେଲା ଆମର ଫେବୃଆରୀ 24, ଫେବୃଆରୀ 24ଟା ହେଉଛି ତା'ର ପ୍ରତିଷ୍ଠା ଦିବସ। ତ ଆମେ ଏଥରିକ ମାନେ 8 ବର୍ଷ ହେଲାଣି ଆମର ପ୍ରତିଷ୍ଠା ଦିବସ। ତ ଏଇ ପରିପ୍ରେକ୍ଷୀରେ ଆମେ ଆମର ଯେଉଁ ଷ୍ଟୁଡେଣ୍ଟମାନଙ୍କର ଗୋଟିଏ ଏଠି ଆନୁଆଲ୍ ଆର୍ଟ ଏକ୍ଜିବିସନ୍ ଲାଗିଛି। ଏଇଟା ଆମର ରହିବ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏବଂ ଏଇଟା ଆମର 60 ଜଣ ପିଲା ପାର୍ଟିସିପେଟ୍ କରିଛନ୍ତି। ଏଥିରେ painting, sculpture, print making, applied art and design, ceramic, ବିଭିନ୍ନ ମିଡ଼ିୟମରେ କାମ କରିଛନ୍ତି। ତ ଏଇଟା ଆମର 1 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଅଛି, ଆସିକିରି ପ୍ରଦର୍ଶନୀ ଦେଖନ୍ତୁ ଏବଂ ଆମ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ଏନକରେଜ୍ କରାନ୍ତୁ।
ଆଜି ଇନାଗୁରେସନ୍ କରିବା ପାଇଁ ଅତିଥି ଭାବେ ସବୁ କିଏ କିଏ ଆସିଛନ୍ତି?
ଆଜି ଆମର ଅତିଥି ଥିଲେ OUT ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ପ୍ରଭାତ କୁମାର ରାଓ ଆଉ ସୁଦର୍ଶନ ସାହୁ, ଯିଏ ଏମିନେଣ୍ଟ ଆର୍ଟିଷ୍ଟ ଅଛନ୍ତି, ଆମର ପଦ୍ମ ବିଭୂଷଣ ଆୱାର୍ଡ଼। ଆଉ ଆମ ସାଙ୍ଗରେ ଅଛନ୍ତି ମନସ୍ୱିନୀ ସାହୁ, ଯିଏକି ଆମର ରମାଦେବୀ କଲେଜର ଅଛନ୍ତି କୁଳ ସଚିବ। ଏମାନେ ହେଉଛନ୍ତି ଆମର ଆଜିର ଅତିଥି ଏବଂ ସେମାନେ ବି ତାଙ୍କ ଦେହରେ ଆମର ଯେଉଁ କୁଳ ସଚିବ ଯିଏ ଅଛନ୍ତି ମନସ୍ୱିନୀ ସାହୁ, ସେ 10,000 ଟଙ୍କା ଅର୍ଥରାଶି ଭାବରେ ପୁରସ୍କାର ଦେଇଛନ୍ତି ଏବଂ ସୌମ୍ୟା ମେମୋରିଆଲ ଟ୍ରଷ୍ଟ ତରଫରୁ ସୌମ୍ୟା ପରିଡ଼ା, ସିଏ 5,000 ଟଙ୍କା ଦେଇଛନ୍ତି ଆମର ଜଣେ ପିଲାକୁ ଆୱାର୍ଡ଼। ଏବଂ ଆଉ ଜଣେ ଅଛନ୍ତି ସ୍ୱାତି ମହାପାତ୍ର, ଯିଏ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଫଟୋଗ୍ରାଫର, ସିଏ ବି ଜଣେ ପିଲାକୁ 5,000 ଟଙ୍କା ଦେଇଛନ୍ତି। ଏବଂ ଦିଲ୍ଲୀପ ହାଲି, ଯିଏ ହାଡ଼ିବନ୍ଧୁ ହାଲିଙ୍କ ପୁଅ, ହାଡ଼ିବନ୍ଧୁ ମେମୋରିଆଲ ଟ୍ରଷ୍ଟ ତରଫରୁ ପିଲାମାନଙ୍କୁ 10,000 ଟଙ୍କା ବି ଦେଇଛନ୍ତି ପୁରସ୍କାର ବାବଦ।
ଲକ୍ଷ୍ୟ କ'ଣ ରଖିଛନ୍ତି ସାର୍?
ପ୍ରଥମେ ହେଉଛି ଆମର ଓଡ଼ିଶାରେ ଆମେ ଚାହୁଁଛୁ ଯେ କିଛି ଆର୍ଟ ଏଜୁକେସନ୍ର ଇମ୍ପ୍ରୁଭମେଣ୍ଟ ପାଇଁ, ପିଲାମାନଙ୍କ ଭିତରେ ତାଙ୍କର ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ। ତ ବହୁତ ଆଶା ଆଗକୁ ଅଛି, ତ ଭଗବାନଙ୍କ ଉପରେ ନିର୍ଭର କରେ ନିଶ୍ଚୟ। କାହିଁକି ନା ମୁଁ ମୋର ଯେଉଁ ଅଭିଜ୍ଞତାରୁ କହିବି, 25 ବର୍ଷ, 26 ବର୍ଷ ହେଲାଣି ଓଡ଼ିଶା ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀ। ଆମେ ପୂର୍ବ ସରକାର 24 ବର୍ଷ ରହିଲେ, ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆମକୁ ଗୋଟେ କୌଣସି ଗୋଟେ ସ୍ପେସ୍ ଦିଅନ୍ତୁ, କାରଣ ଏଇଟା ଓଡ଼ିଶାର ପ୍ରଥମ ଆର୍ଟ ଗ୍ୟାଲେରୀ। ତ 24 ବର୍ଷ ଅନୁରୋଧ କଲା ପରେ ବି ମିଳିଲାନି। ତ ଚାଲିଛି, ନିଜ ପ୍ରଚେଷ୍ଟାରେ ଚାଲିଛି।
ତାଙ୍କ ଉପରେ ଆହୁରି
ମୋର ନମସ୍କାର। କଳିଙ୍ଗ ଚାରୁକଳା ମହାବିଦ୍ୟାଳୟର ଆୟୋଜିତ ଅଷ୍ଟମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମ ସହିତ ମଞ୍ଚ ସାମ୍ନାରେ ସାମିଲ ହୋଇଥିବା ସମସ୍ତ ସମ୍ମାନୀୟ କଳାପ୍ରେମୀ, କଳାକାର ଓ ଅଭିଭାବକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ସହ ସ୍ୱାଗତ କରୁଛି। କଲେଜର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ମୋର ଶୁଭେଚ୍ଛା ଓ ଛାତ୍ରଛାତ୍ରୀମାନଙ୍କୁ ମୋର ଆନ୍ତରିକ ଭଲ ପାଇବା। ଆମ କଲେଜର ମୁଖ୍ୟ ପୁରୋଧା ବା ସଭାପତି ଏବଂ ଆଜି ସଭାର ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀଯୁକ୍ତ ସୁଦର୍ଶନ ସାହୁ ମହୋଦୟଙ୍କୁ ପଦ୍ମ ବିଭୂଷଣରେ ବିଭୂଷିତ, ତାଙ୍କୁ ବିନମ୍ରତା ସହ ପ୍ରଣାମ ଜଣାଇ ସ୍ୱାଗତ କରୁଛି। ସେ ଆମ ରାଜ୍ୟର ତଥା ଦେଶକୁ ଗୌରବାନ୍ୱିତ କରି ଆଣିଦେଇଛନ୍ତି ଅନେକ ରାଜ୍ୟ ଓ ଆନ୍ତର୍ଜାତୀୟ ପୁରସ୍କାର, ଯାହା ଆମର ଗର୍ବ ଓ ଗୌରବ। କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ତାର ଯିଏ ଆମର ଭାଇସ୍ ଚାନ୍ସେଲର ଆସିଥିଲେ, ସେ ଆନୁଷ୍ଠାନିକ ଭାବେ ବୁଲି ଦେଖିଲେ ଏବଂ ସବୁ ପିଲାଙ୍କୁ ପ୍ରଶଂସା କଲେ। ତ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ପାରାଦୀପ ବ୍ରଡ କାଟାଗୋରୀ।